ଆସନ୍ତାକାଲି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ ଅଛି। ନବୀନଙ୍କ ସହିତ ବିଜେଡି ସାଂସଦମାନେ ମଧ୍ୟ ମୋଦିଙ୍କୁ ଭେଟିବେ। ମାତ୍ର ମାସକ ତଳେ ନିର୍ବାଚନ ସମୟରେ ବିଜେଡି ବିଜେପି ପରସ୍ପରକୁ ଟାର୍ଗେଟ କରୁଥିଲେ। ତେଣୁ ଏବେ ମୋଦି ନବୀନଙ୍କର ସାକ୍ଷାତକୁ ନେଇ ରାଜ୍ୟ ଓ ଜାତୀୟ ସ୍ତରର ରାଜନୀତିରେ ନାନା ଆଲୋଚନା କରାଯାଉଛି। ତେବେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗରେ ଆଲୋଚନା କରିବା ସହିତ ଦାବି ଉପସ୍ଥାପନ କରିବେ ବୋଲି ସୂଚନା ମିଳିଛି। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା, ବାତ୍ୟା କ୍ଷୟକ୍ଷତି ଭରଣା ପାଇଁ ଆର୍ଥିକ ସହାୟତା, କୋଇଲା ରୟାଲ୍ଟି ସଂଶୋଧନ, କେନ୍ଦ୍ରୀୟ ବଜେଟ୍ରେ ରାଜ୍ୟ ପାଇଁ ଅଧିକ ବ୍ୟୟବରାଦ ଏବଂ ରେଳବାଇର ବିକାଶ ପ୍ରସଙ୍ଗରେ ଆଲୋଚନା ହେବ। ସେଭଳି ରାଜ୍ୟରେ କେନ୍ଦ୍ରର ଆୟୁଷ୍ମାନ ଏବଂ ପିଏମ୍ କିଷାନ ଯୋଜନା ଲାଗୁ ପ୍ରସଙ୍ଗ ଉଠିପାରେ। ମୋଦିଙ୍କୁ ସାକ୍ଷାତ ସହିତ ନବୀନ ଆସନ୍ତା 15 ତାରିଖରେ ନୀତି ଆୟୋଗ ବୈଠକରେ ଯୋଗଦେବେ। କେବିକେ ଯୋଜନା ସହିତ ବନ୍ଦ ହୋଇଯାଇଥିବା ଅନ୍ୟ କେନ୍ଦ୍ରୀୟ ଯୋଜନା ବାବଦରେ ଅର୍ଥ ଭରଣା ପାଇଁ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଦାବି କରିବେ ବୋଲି ସୂଚନା ମିଳିଛି।
I will be meeting the Prime Minister regarding mainly the damage done by Cyclone Fani and the funds the center can give us for that. Also, I have an appointment with the President, whom I'll be seeing, and I'll be attending the Niti Aayog meeting.
ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବାର ସମ୍ଭାବନା ଅଛି ଏବଂ ନୀତି ଆୟୋଗର ବୈଠକ ମଧ୍ୟ ସୁଯୋଗ ଦେବେ। କିନ୍ତୁ ଏପର୍ଯ୍ୟନ୍ତ କୋଲ୍ ରୟାଲ୍ଟିର କୌଣସି ରିଭିଜନ ହେଇନାହିଁ, ଯାହାଫଳରେ କି ଓଡ଼ିଶା ଭଳିଆ ରାଜ୍ୟକୁ ଅଶେଷ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ୁଛି, ଆର୍ଥିକ କ୍ଷତିର। ବାରମ୍ବାର ଯେହେତୁ ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଓଡ଼ିଶା ସଫର କରୁଛି, କେତେବେଳେ ବନ୍ୟା, କେତେବେଳେ ମରୁଡ଼ି, କେତେବେଳେ ସାଇକ୍ଲୋନ୍, ଏବଂ ଆମର ଆର୍ଥିକ ମେରୁଦଣ୍ଡକୁ ଦୋହଲେଇ ଦେଉଛି ଅନେକ ସମୟରେ। ତାକୁ ରାଜ୍ୟ ସରକାର ନିଜର ଶକ୍ତି, ନିଜର ସମ୍ବଳ ବଳରେ ତାକୁ ସମ୍ଭାଳୁଛନ୍ତି। ତେଣୁ ମୁଁ ଭାବୁଛି ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟସ୍ ଓଡ଼ିଶାର ନ୍ୟାଯ୍ୟ କେବଳ ଦାବି ନୁହେଁ, ନ୍ୟାଯ୍ୟ ଅଧିକାର ମଧ୍ୟ।
ଉଭୟ ସରକାରକୁ ଲୋକ ନିର୍ବାଚିତ କରିଛନ୍ତି, ଭଲ ମତରେ ନିର୍ବାଚିତ କରିଛନ୍ତି। ରାଜନୀତି ଇଲେକ୍ସନ ସହ ସରିଛି, ଏବେ ଲୋକମାନଙ୍କ ସେବା କରିବାର ଆବଶ୍ୟକତା ଅଛି। ଉଭୟ କେନ୍ଦ୍ର ରାଜ୍ୟ ମିଶିକି ଓଡ଼ିଆ ଲୋକଙ୍କର କଲ୍ୟାଣ କରିବା, 4.5 କୋଟି ଓଡ଼ିଆ ଲୋକଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା, ଯୁବକମାନଙ୍କୁ ରୋଜଗାର ଉପଲବ୍ଧ କରିବା, ମହିଳାମାନଙ୍କର ଆହୁରି ସଶକ୍ତିକରଣ କରିବା।